ନମସ୍କାର, ସଂଘର୍ଷ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ। ବିଧାନସଭାରେ ପାରିତ ହେଲା ଅତିରିକ୍ତ ବଜେଟ। 17,440 କୋଟିର ଅତିରିକ୍ତ ବଜେଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଅତିରିକ୍ତ ବଜେଟ ଉପସ୍ଥାପନ କରିଛନ୍ତି। ରାଜ୍ୟରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଓ ନୂତନ ଯୋଜନାଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ନିମନ୍ତେ ପାଣ୍ଠିର ଆବଶ୍ୟକତା ରହିଛି। ଏନେଇ ଅତିରିକ୍ତ ବଜେଟ ଉପସ୍ଥାପନା କରାଯାଏ। ଆସନ୍ତୁ ନଜର ପକାଇବା ବଜେଟର ମୁଖ୍ୟାଂଶ ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ବଜେଟକୁ।
ଆମେ ପ୍ରଥମେ ଦେଖିବା ମହିଳା ଓ ଶିଶୁ କଲ୍ୟାଣ ବିକାଶରେ ରହିଛି 1558 କୋଟି, ଯାହାକି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ କୋଠା ନିର୍ମାଣ ପାଇଁ ରହିଛି 200 କୋଟିର ଆକଳନ। ସୁଭଦ୍ରା ଯୋଜନା ପାଇଁ ରହିଛି 295 କୋଟି, ମମତା ଯୋଜନା ପାଇଁ ରହିଛି 142 କୋଟି, ମିଶନ ଶକ୍ତି ପ୍ରୋଗ୍ରାମ ପାଇଁ ରହିଛି 405 କୋଟି, ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ ରହିଛି 426 କୋଟି। ଯଦି ଆମେ ନଜର ପକାଇବା ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ରହିଛି 1164 କୋଟି ଟଙ୍କା, ଯାହାକି ନୂତନ ସ୍ନାତକୋତ୍ତର ପାଠ୍ୟକ୍ରମ, କଟକ ମେଡ଼ିକାଲ ଏବଂ ବିଭିନ୍ନ ବିକାଶ ପାଇଁ ରହିଛି 50 କୋଟିର। ଜାତୀୟ ମିଶନ ପାଇଁ ରହିଛି 994 କୋଟି, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସେବା ଓ ଔଷଧ କ୍ରୟ ପାଇଁ ରହିଛି 14 କୋଟି। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ରହିଛି 40 କୋଟିର ବଜେଟ। ଆମେ ଯଦି ପଞ୍ଚାୟତରାଜ ବିଭାଗ ଏବଂ ପାନୀୟ ଜଳ ଉପରେ ନଜର ପକାଇବା, ତାହା ରହିଛି 353 କୋଟିର। ଗ୍ରାମୀଣ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ପାଇଁ ରହିଛି 116 କୋଟିର ଆକଳନ ଏବଂ ଅଣ ଆବାସିକ କୋଠାଗୁଡ଼ିକର ସଂରକ୍ଷଣ ପାଇଁ ରହିଛି 50 କୋଟି। ବିକଶିତ ଗାଁ ବିକଶିତ ଓଡ଼ିଶା ଏହା ପାଇଁ ରହିଛି 57 କୋଟି। ଜିଲ୍ଲା ପରିଷଦ ନିର୍ବାଚନ ପରିଚାଳନା ପାଇଁ ରହିଛି 42 କୋଟି। ରାଷ୍ଟ୍ରୀୟ ଗ୍ରାମ୍ୟ ସ୍ୱରାଜ ଅଭିଯାନ ପାଇଁ ରହିଛି 41 କୋଟିର। ଯଦି ଆମେ ନଜର ପକାଇବା ଭିତ୍ତିଭୂମି ବିକାଶ କଥା ରହିଛି, ଯାହାକି ରହିଛି 1955 କୋଟିର ଅତିରିକ୍ତ ବଜେଟ। ପୁଞ୍ଜି ସମ୍ପତ୍ତି ରକ୍ଷଣାବେକ୍ଷଣ ଏବଂ ରହିଛି ତା ପାଇଁ 759 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ସହରାଞ୍ଚଳ ବିକାଶ ଯୋଜନା ପାଇଁ ରହିଛି 100 କୋଟିର ଆକଳନ। ନିର୍ବାଚନ ମଣ୍ଡଳ ଅନୁଯାୟୀ ସର୍ବନିମ୍ନ ଆବଶ୍ୟକତା କାର୍ଯ୍ୟକ୍ରମ ପାଇଁ 142 କୋଟି। ସେତୁ ବନ୍ଧନ ଯୋଜନା ପାଇଁ ରହିଛି 120 କୋଟି। କଳା ମଣ୍ଡପ ପ୍ରତିଷ୍ଠା ପାଇଁ ରହିଛି 90 କୋଟିର ବଜେଟ। ଯଦି ଆମେ ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ରହିଛି, ଶିକ୍ଷା ଉପରେ ନଜର ପକାଇବା, ଯାହାକି ରହିଛି 2327 କୋଟିର ବଜେଟ, ଯାହାକି ସମଗ୍ର ଶିକ୍ଷାକୁ ରାଜ୍ୟ ସରକାର ସହାୟତା ଯୋଜନା ରହିଛି 307 କୋଟି ଟଙ୍କା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ରଖାଯାଇଛି 320 କୋଟିର ଏବଂ ପିଏମ୍ ପୋଷଣ ପାଇଁ ରାଜ୍ୟ ସହାୟତା ରହିଛି 392 କୋଟି। ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପାଇଁ ଯାଇ ରହିଛି 71 କୋଟି। ପ୍ରଧାନମନ୍ତ୍ରୀ ଜାତୀୟ ଆଦିବାସୀ ନ୍ୟାୟ ମହାଅଭିଯାନ ପାଇଁ ରହିଛି 188 କୋଟି। ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ ପାଇଁ ରହିଛି 90 କୋଟି। ଯଦି ଦେଖିବା ଉଦ୍ୟୋଗ ଏବଂ ଯାହାକି ରହିଛି MSME ପାଇଁ ରହିଛି 337 କୋଟିର ବଜେଟ। CDB cluster development ପାଇଁ ରହିଛି, ଯାହାକି ସେ ଫଣ୍ଡ ପାଇଁ ରହିଛି 326 କୋଟି। ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ ଦୀନଦୟାଲ ଯେଉଁ କର୍ମଚାରୀ ଅଛନ୍ତି ତାଙ୍କ ନିବାସ ପାଇଁ ରହିଛି 50 କୋଟିର ଏବଂ CM MSME ଯେଉଁ ସୁଧହାର ଫେରସ୍ତ ପାଇଁ ରହିଛି 9 କୋଟିର ଆକଳନ। ଯଦି ଆମେ ଦେଖିବା ଯିଏକି ରହିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଆଉ ରହିଛି, ଯିଏକି ରହିଛି କୃଷି ଏବଂ ଜଳସେଚନ ବିଭାଗ, ତା ପାଇଁ ରହିଛି 1673 କୋଟିର ଆକଳନ। ସେଥିରେ ରହିଛି ସମୃଦ୍ଧ କୃଷକ ଯୋଜନା ରିହାତି ପାଇଁ 850 କୋଟିର, ପ୍ରାଣୀ ସମ୍ପଦ ସମୃଦ୍ଧ ଯୋଜନା ଯେ କୁକୁଡ଼ା ଚାଷୀର ବିକାଶ ପାଇଁ 137 କୋଟି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ପାଣ୍ଠି ପାଇଁ ରହିଛି 117 କୋଟି। ସମବାୟ ବ୍ୟାଙ୍କ ଗୁଡ଼ିକୁ ସୁଧ ଛାଡ଼, କୃଷକମାନଙ୍କୁ ଋଣ ଦେବା ପାଇଁ ରହିଛି 300 କୋଟି। ଅଚଳ ଉଠା ଜଳସେଚନ ପ୍ରକଳ୍ପ ପୁନରୁଦ୍ଧାର ଏବଂ ନବୀକରଣ ପାଇଁ ରଖାଯାଇଛି 100 କୋଟି। ସମବାୟ ଅନୁଷ୍ଠାନ ଭିତ୍ତିଭୂମି ବିକାଶ ପାଇଁ ରହିଛି 96 କୋଟି। ଯଦି ଆମେ ନଜର ପକାଇବା ଖାଦ୍ୟ ସୁରକ୍ଷା ଉପରେ, ଯାହାକି ରହିଛି ଅତି ଗୁରୁତ୍ୱପୂର୍ଣ୍ଣ, ଯାହାକି 4329 କୋଟି। ସାଧାରଣ ବଣ୍ଟନ ପ୍ରଣାଳୀ ବା ଧାନ କ୍ରୟ ପାଇଁ ଯାହାକି ରହିଛି 3000 କୋଟି। ସାଧାରଣ ବଣ୍ଟନ ବ୍ୟବସ୍ଥା ଯାହାକି ରହିଛି ତା ପାଇଁ ରହିଛି 1325 କୋଟି। ଆହାର ଯୋଜନା ପାଇଁ 15 କୋଟି ଏବଂ ଯାହାକି ଆମେ ଦେଖିବା ଓଜନ ଏବଂ ମାପ କୋଠାଘର ନିର୍ମାଣ ପାଇଁ ରହିଛି 1 କୋଟିର ବଜେଟ। ଦେଖିବା ଯାହାକି ରହିଛି ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ପାଇଁ ରହିଛି 576 କୋଟି। କ୍ଷତିପୂରଣ ବନୀକରଣ ପାଣ୍ଠି ପାଇଁ ରହିଛି 242 କୋଟି।
ନନ୍ଦନକାନନ ପାଣି ଉଦ୍ୟାନ ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ରହିଛି 80 କୋଟିର ବଜେଟ। ପରିବେଶ ପର୍ଯ୍ୟଟନ ବିଭାଗ ବା ବିକାଶ ପାଇଁ ରହିଛି 80 କୋଟି। ବନ୍ୟପ୍ରାଣୀ ସୁରକ୍ଷା ଏବଂ ସଂରକ୍ଷଣ ପଦକ୍ଷେପ ପାଇଁ ରହିଛି 25 କୋଟି। ହାତୀ କରିଡର ପରିଚାଳନା ପାଇଁ ରହିଛି 25 କୋଟିର ବଜେଟ।
ଆସନ୍ତୁ ନଜର ପକାଇବା ଓଡ଼ିଆ ଭାଷା, ସଂସ୍କୃତି, ହସ୍ତତନ୍ତ୍ର, ବୟନ ଏବଂ ପର୍ଯ୍ୟଟନ ପାଇଁ ରଖାଯାଇଛି 393 କୋଟି ଟଙ୍କା, ଯାହାକି ଅଡ଼ିଟୋରିୟମ ଏବଂ କଳାମଣ୍ଡପ ନବୀକରଣ ପାଇଁ ରଖାଯାଇଛି 100 କୋଟି। ବରପୁତ୍ର ଐତିହ୍ୟ ଗ୍ରାମ ଯୋଜନା ପାଇଁ 100 କୋଟି। କଳାର ପ୍ରୋତ୍ସାହନ ପାଇଁ ସାଂସ୍କୃତିକ ଅନୁଷ୍ଠାନ ଗୁଡ଼ିକ ଅନୁଦାନ ନିମନ୍ତେ ରଖାଯାଇଛି 60 କୋଟି। ପର୍ଯ୍ୟଟନ ସମ୍ପତ୍ତି ଉନ୍ନତିକରଣ ଏବଂ ନବୀକରଣ ପାଇଁ ରଖାଯାଇଛି 23 କୋଟି ଟଙ୍କା। ବୟନ ଶିଳ୍ପର ପ୍ରୋତ୍ସାହନ ପାଇଁ ରଖାଯାଇଛି 22 କୋଟି ଟଙ୍କା। ଯଦି ନଜର ପକାଇବା, ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗର ବିକାଶ ନିମନ୍ତେ ରଖାଯାଇଛି 531 କୋଟି ଟଙ୍କା, ଯାହାକି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ ରଖାଯାଇଛି 216 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ପାଇଁ ରଖାଯାଇଛି 147 କୋଟି ଟଙ୍କା। ଅନୁସୂଚିତ ଜାତିର ବିକାଶ ପାଇଁ ଯୋଜନା ବାବଦରେ ଖର୍ଚ୍ଚ କରାଯିବ, ଯାହାକି ରହିଛି 80 କୋଟି ଟଙ୍କା। ଅନୁସୂଚିତ ଜନଜାତି ଛାତ୍ର ବା ଛାତ୍ରୀଙ୍କ ଶିକ୍ଷା ଏବଂ ଏକ ପ୍ରମୁଖ ଯୋଜନା ପାଇଁ ରଖାଯାଇଛି 64 କୋଟି ଟଙ୍କା। ଆଦିବାସୀ ଛାତ୍ରଙ୍କ ପାଇଁ ଛାତ୍ରାବାସ ନିର୍ମାଣ ନିମନ୍ତେ ରଖାଯାଇଛି 39 କୋଟି ଟଙ୍କା। ଆମେ ଯଦି ନଜର ପକାଇବା, ପ୍ରଯୁକ୍ତି ଏବଂ ବିଜ୍ଞାନ ଏବଂ IT ପାଇଁ ରଖାଯାଇଛି 186 କୋଟି ଟଙ୍କା, ଯାହାକି ଓସ୍ୱାନ ପାଇଁ ଭୂ ସମନ୍ତରଣ ସଂଯୋଗୀକରଣ ପାଇଁ ରଖାଯାଇଛି 72 କୋଟି ଟଙ୍କା। PM ସେତୁ ପାଇଁ ରଖାଯାଇଛି 22 କୋଟି ଏବଂ ଓଡ଼ିଶା ମହାକାଶ ପ୍ରୟୋଗ କେନ୍ଦ୍ର ଓ ଗବେଷଣା ପାଇଁ ଅନୁଦାନ ରଖାଯାଇଛି 5 କୋଟି ଟଙ୍କା। ବର୍ତ୍ତମାନ ଆମେ ଏଇଠି ବିରତି ନେବା, ଖବରକୁ ଏଇଠି ରଖିବା।